ସବୁ ଲୋକ ଜାଣିସାରିଲେଣି, କାରଣ ଯେଉଁ ବ୍ୟକ୍ତି କରିଥିଲେ କାଳିମାଡ଼ ତାଙ୍କୁ ପୁଣି ଛାଡ଼ି ଦିଆଗଲାଣି।
ବହୁ କଥା କରିବୁ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ
ତ ସେ ପ୍ରକାର ଭାବରେ ମିଳିମିଶି ଅଛି।
ଯେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ସ୍ୱର୍ଗୀୟ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ,
ଜନସାଧାରଣ ଜାଣିଛନ୍ତି ବିଜେଡି ବିଜେପି ଭାଇ ଭାଇ ମିଶିକିରି ଅଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ଯେତେ ଯାହା କଲେ ବି ଏଇଟା ଲୋକ ଜାଣିସାରିଲେଣି।
ସିଏ ନିକଟରୁ ଦେଖିଥିଲେ ଗରିବର ଦୁଃଖ ନିକଟରୁ।
ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ପ୍ରାୟୋଜିତ କାର୍ଯ୍ୟକ୍ରମ ଯେ ଆମେ ଅଲଗା ଅଲଗା ଅଛୁ, ବିଜେଡି ଏବଂ ବିଜେପି ଅଲଗା ଅଲଗା ଅଛୁ,
ପଞ୍ଚାୟତରାଜ ବ୍ୟବସ୍ଥା ଯଦି
ସିମ୍ପାଥି।
ଆମେ ଲଢ଼େଇ କରୁଛୁ, ଏଇଟା ସେଟା ନୁହଁ।
ବିକଶିତ ହେଇପାରିବ, ତାହେଲେ ଓଡ଼ିଶା ଭାରତବର୍ଷର ବିକାଶ ସମ୍ଭବ ହେଇପାରିବ।
ଲୋକ ଜନସାଧାରଣ ଜାଣିସାରିଲେଣି, ଏଇଟା ପ୍ରୟୋଜକ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବିଜେପି ସ୍ପେଶାଲ ଡ୍ରାଇଭ୍ କରୁଛି, କାଲିଠୁ ଲୋକଙ୍କ ପାଖକୁ ଯିବ, ନୂଆ ଭୋଟରକୁ ଆକୃଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ କରୁଛି।
ସେ ପ୍ରଧାନମନ୍ତ୍ରୀ ଭାବରେ ସ୍ୱୀକାର କରିଥିଲେ ଯେ ମୁଁ ଯୋଉ ଟଙ୍କାଟିଏ ପଠଉଛି, ସେ ଟଙ୍କାଟିଏ ହେଇକି ଯାଇକି ଗରିବ ଲୋକମାନଙ୍କ ପାଖରେ
କଂଗ୍ରେସ କ'ଣ କରୁଛି?
ବର୍ତ୍ତମାନ ଯେଉଁଟା ଅଛି ଆମର କାର୍ଯ୍ୟକ୍ରମ,
ପହଞ୍ଚୁନି। ସେ ବ୍ୟବସ୍ଥା, ସେ ଏକ୍ସପେରିମେଣ୍ଟ ସେ ଏଇ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ୱୀକାର କରିଥିଲେ।
ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁଟା ଆମର ସେପ୍ଟେମ୍ବର 15 ତାରିଖ ଭିତରେ ଆମର ସବୁ ବୁଥ୍ ସ୍ତରରୁ ଆସିଲା ପରେ 314 ବ୍ଲକରେ ପୁଣି ଥରେ ଆମର ଟ୍ରେନିଂ କ୍ୟାମ୍ପ ଯାକ ହେବାର ଆରମ୍ଭ ହେଉଛି।
ରାଜୀବ ଗାନ୍ଧୀ ଏକଥା ମଧ୍ୟ କହିଥିଲେ ଯେ ପଞ୍ଚାୟତରାଜ ସଂଗଠନ ମାଧ୍ୟମରେ ସମଗ୍ର ଭାରତବର୍ଷର ପଞ୍ଚାୟତ ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା।
ପ୍ରତ୍ୟେକ ବୁଥରୁ ଯେଉଁମାନେ ଆସିଥିବେ, ପ୍ରତ୍ୟେକ ବୁଥରୁ ଦୁଇ ଦୁଇ ଜଣଙ୍କୁ ନେଇକରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଆମର 314 ବ୍ଲକ ଏବଂ 110 NAC municipality ଏରିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏବଂ ସେଇଥିପାଇଁ
ତାପରେ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, 9 ଦଫା ଦାବି, ଯେଉଁଥିପାଇଁ ବ୍ଲକ ଘେରାଉ ହୋଇଥିଲା, ପୁଣି ଗୋଟେ କାର୍ଯ୍ୟକ୍ରମ ତିଆରି ଚାଲିଛି ଯେଉଁଟା 109 ଯେଉଁ ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନ୍ ଏରିଆରେ, ସେ ବି ସବ୍ କଲେକ୍ଟର ଅଫିସରେ ଏବଂ କଲେକ୍ଟର ଅଫିସମାନଙ୍କୁ ଏସବୁ ଦାବିକୁ ନେଇକରି ପୁଣି ସେ ଆମର କାର୍ଯ୍ୟକ୍ରମ ଘେରିବାର କାର୍ଯ୍ୟକ୍ରମ ଯାକ ରହିଛି।
ସେ 73 74 ଆମେଣ୍ଡମେଣ୍ଟ କରିଥିଲେ। ବହୁତ ନବୀନ ବାବୁ ବହୁତ ନାଁ ନେଉଛନ୍ତି, ବିଜୁ ବାବୁ ପ୍ରବାଦ ପୁରୁଷ କୁଆଡ଼େ କରିଦେଇଥିଲେ ପଞ୍ଚାୟତରାଜ ବ୍ୟବସ୍ଥା। ନବୀନ ବାବୁ, ତମକୁ ପଚାରିବାକୁ ଚାହେଁ, 73 74 ଆମେଣ୍ଡମେଣ୍ଟ କରିବାର ବ୍ୟବସ୍ଥା ତମ ହାତରେ ଥିଲା ନା ଶ୍ରୀଯୁକ୍ତ ରାଜୀବ
ଯେ ନୂଆ ଭୋଟର,
ଅଳ୍ପ ଦିନ ପରେ ନୂଆ ଭୋଟର୍ସମାନଙ୍କୁ ସ୍ୱାଗତ କରିଲା ପରେ ଆମେ ତାପରେ ଯେଉଁ ଟ୍ରେନିଂ କ୍ୟାମ୍ପ ଯାକ ହେବ, ସେ ଟ୍ରେନିଂ କ୍ୟାମ୍ପରେ ନୂଆ ଭୋଟର୍ସମାନଙ୍କୁ ଡାକିକରି ସେଠି ଆମ ଟ୍ରେନିଂ କ୍ୟାମ୍ପରେ ମଧ୍ୟ ସେମାନଙ୍କୁ ଆହ୍ୱାନ ଦେବୁ ଏବଂ ସେମାନେ ଆସିକରି ସେଠି ବି କଂଗ୍ରେସର କଲଚର, କଂଗ୍ରେସର ଇତିହାସ, ଗାନ୍ଧୀ ପରିବାରର ସାକ୍ରିଫାଇସ୍ ଏବଂ ଓଡ଼ିଶା ପାଇଁ କଂଗ୍ରେସ କ'ଣ କ'ଣ କରିଛି ଏବଂ ବିଜେଡି ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର କ'ଣ କ'ଣ କରିକରି ଓଡ଼ିଶାକୁ ଗରିବ ରାଜ୍ୟ କରିଛନ୍ତି, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଇବୁ।
ଗାନ୍ଧୀଙ୍କ ହାତରେ ଥିଲା, ସିଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ କରିଥିଲେ? ସେ ନିଷ୍ପତ୍ତି କରିଥିଲେ ଗରିବ ଖଟିକିଆ ମେହନତକାରୀ ମଣିଷ ରୋଜଗାରକ୍ଷମ ହବ, ପଇସା ତା ପାଖରେ ରହିବ, ସେ କିଭଳି ଭାବରେ ସ୍ୱାବଲମ୍ବୀ ହବ, ପଞ୍ଚାୟତର ଭତ୍ତା ପଞ୍ଚାୟତର ବାଣ୍ଟାଯିବ, ପଞ୍ଚାୟତର କାମ ପଞ୍ଚାୟତ କରିବ,
ଯେ ରାହୁଲଙ୍କ ଯାତ୍ରା ପରେ ଯୁବ ଭୋଟର ମାନେ ଆକୃଷ୍ଟ ହଉଛନ୍ତି କି ରାହୁଲଙ୍କ ଇଏରେ?
ନିଶ୍ଚିତ ଭାବରେ ଯଦି ଯୁବକ ଭୋଟରମାନେ ଯଦି ଆକୃଷ୍ଟ ହୋଇନଥାନ୍ତେ, ଏବେ ଯୁବ କଂଗ୍ରେସର ଯେତେବେଳେ ହେଇଥିଲା ଆମର ଇଲେକ୍ସନ୍, 2.5 ଲକ୍ଷ ଯୁବକ ଏଥିରେ କେମିତି ପାର୍ଟିସିପେଟ୍ କଲେ?
ପଞ୍ଚାୟତ ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ହେବ ସେ ଚିନ୍ତା କରିଥିଲେ ଏବଂ ତାଙ୍କରି ଚିନ୍ତା, ତାଙ୍କରି ଚିନ୍ତାଧାରାରେ ଆଜି ଏକ ପରିସ୍ଥିତି ଘଟିଛି।
50 ଟଙ୍କା ଲେଖାଏଁ ଦେଇକରି ସେମାନେ ମେମ୍ବରସିପ୍ ନେଇଛନ୍ତି କଂଗ୍ରେସର। ନୂଆ ଭୋଟର 2.5 ଲକ୍ଷ ଭୋଟର୍ସ ୟୁଥ୍ କଂଗ୍ରେସରେ ମେମ୍ବରସିପ୍ ନେଇଛନ୍ତି 50 ଟଙ୍କା ଲେଖା ଦେଇକରି, ଯେଉଁଟାକି ଆଜି କଂଗ୍ରେସ ଦଳ ମାନେ ଗୋଟେ ସ୍ୱାଗତଯୋଗ୍ୟ କଥା ଏବଂ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଯୁବକମାନଙ୍କୁ ଯେଉଁମାନେ କଂଗ୍ରେସ ମୁହାଁ ହେଇସାରିଲେଣି।
ନବୀନ ବାବୁ, ତମେ 50 ଲକ୍ଷ ଟଙ୍କା ଦେଇଛ ସବୁ ପଞ୍ଚାୟତକୁ ଲୁଟ୍ କରିବ ଏବଂ ସେ ଲୁଟ୍ ପଇସାରେ ତମେ ନିର୍ବାଚନ କରିବ, ଏଇ ତମ ପଞ୍ଚାୟତରାଜ ବ୍ୟବସ୍ଥା।
ଆଗାମୀ ଦିନରେ ସେ ଯୁବକମାନଙ୍କୁ ନେଇକରି ଏ ଲଢ଼େଇ ହେବ। 2024ରେ ନିଶ୍ଚିତ ଭାବରେ ସରକାର ବିଜେଡି ସରକାର ପତନ ହେବ।
ମହିଳାମାନଙ୍କୁ ତମେ ସଂରକ୍ଷଣ ଦେଇଛ, ସଂରକ୍ଷଣ ଦେଇଛନ୍ତି ରାଜୀବ ଗାନ୍ଧୀ।
ବିଜେଡି ବିଜେପି କେହି ବି ଏଠି ଶାସନ କରିପାରିବେ ନାହିଁ।
ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ଦେଇଛନ୍ତି ରାଜୀବ ଗାନ୍ଧୀ।
ଓଡ଼ିଶାଙ୍କର ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।